ଆସ। ଆଚ୍ଛା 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 ଆଚ୍ଛା।
लक्ष्मी संपत्ति का दान करती है, वो स्वयं संपत्ति नहीं। इसी प्रकार प्रत्येक स्त्री लक्ष्मी का रूप है। संपत्ति का दान करने
ମମି। ପିତାଶ୍ରୀ, କଣ ଦୁନିଆର ସବୁ ନାରୀ ଲକ୍ଷ୍ମୀ?
ହଁ।
ଆଉ ମମି?
ହଁ।
ଆଉ ମୁଁ?
ତୁ ପୁରା ମହାଲକ୍ଷ୍ମୀ।
ମମି, ମୁଁ କଣ ଗୋଟେ ପରୀ?
ହଁ, ସବୁ ବାପା ମାଙ୍କ ପାଇଁ ତାଙ୍କ ଝିଅମାନେ ଗୋଟେ ଗୋଟେ ପରୀ। ତୁ ବି ଆମ ପାଇଁ ପରୀ।
ପିତାଶ୍ରୀ, ତମେ ଏତେ କଣ ପାଇଁ ସବୁଦିନ ରାମାୟଣ ଶିଖଉଛ?
ରାମାୟଣ ଶିଖିଲେ, ଦେଖିଲେ ତତେ ସଂସ୍କାର ମିଳିବ।
ମମି, ମତେ ନିଦ ଲାଗିଲାଣି।
ତୋର ଆଉ ଆମ ହାତ ଧରି ଶୋଇବା ଦରକାର ନାହିଁ। ତୋ ହାତ ଧରି ଶୋଇବା ପାଇଁ ଆଉ ଜଣେ ନୂଆ ଅତିଥି ପଳେଇ ଆସିଛନ୍ତି। ସେ ଏଇଠି ଅଛନ୍ତି।
ସେ ମତେ ଦିଦି ଡାକିବ? ଇଏ 23, 24, 25, 26, 27, 28।
ସବୁବେଳେ ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ଏଇ ମୋବାଇଲ ଦିନେ ପିଲାମାନଙ୍କୁ ନଷ୍ଟ କରିଦେବ।
କ'ଣ ହେଲା ଏଠୁ? ମୋବାଇଲରୁ ସେ ତ ଭଲ ଭଲ କଥା ଶିଖୁଛି ନା। ଆଉ ଏମିତିରେ ଇଏ ତ ମହାଭାରତ, ରାମାୟଣ ସବୁ ଜ୍ଞାନ ଆ ଭିତରେ ଅଛି। ଦେଖି ଝିଅ, କହିଲୁ ରାମକୁ କେମିତି ଚିହ୍ନିବା?
ରାମ ହାତରେ ଧନୁଶର ଧରିଥିବେ ଆଉ ଶର ଧରିଥିବେ।
ଓହୋ, ଆଉ କୃଷ୍ଣକୁ କେମିତି ଚିହ୍ନିବା?
କୃଷ୍ଣ ହାତରେ ବଇଁଶୀ ଆଉ ମୟୂରର ଚୂର ଲଗେଇଥିବେ।
ଦେଖି କହିଲୁ, ମହାଲକ୍ଷ୍ମୀକୁ ଆମେ କେମିତି ଚିହ୍ନିବା?
ମହାଲକ୍ଷ୍ମୀ ଫୁଲରେ ପଡ଼ିଥିବେ ଆଉ ହାତରୁ ପଇସା ବାହାର କରୁଥିବେ। ଏଇଟା ମୋ ହାତରେ ପଇସା ଅଛି, ମୁଁ ମହାଲକ୍ଷ୍ମୀ।
ଆରେ ବା, ତୁ ତ ଆମର ସତ ସତିକା ମହାଲକ୍ଷ୍ମୀ। Very good.
ହସ୍ପିଟାଲରୁ ଫେରିଲା ପରେ ଗୁମସୁମ ହେଇକି ରହୁଛ।
ମନେ ରଖ, ଦାଣ୍ଡ ସୁନ୍ଦର ପୁଅଟେ ହିଁ ଦରକାର।
ବୋଉ କଥା ଭାବୁଥିଲି। ସେ ଯାହା ବି କହୁଥିଲା ଠିକ୍ କହୁଥିଲା। ଯାହା ହେଲେ ବି ବୁଢ଼ା ବୟସକୁ ପୁଅଟେ ହିଁ ସାହାରା।
ତା ବୋଲି ୟାକୁ କ'ଣ ନଷ୍ଟ କରିଦେବ?
କ'ଣ ହେଲା ମାମା?
ପିତାଶ୍ରୀ, ତମେ କହୁଥିଲ ଦୁନିଆ ସବୁ ଲକ୍ଷ୍ମୀ। ସବୁ ଝିଅ ତାଙ୍କ ବାପା ମାଆଙ୍କ ପାଇଁ ମତେ ଗୋଟେ ପରୀ। ମତେ ବଡ଼ ତମେ ସଂସାର ଶିଖେଇଥିଲ। ତମେ ଆଜି ତମ ସଂସାର କେମିତି ଭୁଲି ଯାଇଛ? ତମକୁ ମୁଁ ବୋଲେ ମତେ ବୋଲି ମାରିଦବ। ତମେ କଣ ମତେ ସତରେ ଭଲ ପାଉନଥିଲ? ନାଟକ କରୁଥିଲ?